ସେ ସେନାପତି ଆଜ୍ଞା।
ଯାଅ, ସେନାପତିଙ୍କୁ ଜଣାଅ ଆଦେଶ। ମୋ ସହିତ କରନ୍ତୁ ସାକ୍ଷାତ।
ଆଜ୍ଞା।
ହଁ, ଶୁଣ। ଶିବିରେ ଜଣାଅ ଆଦେଶ, ସର୍ବେ ନିଜ ନିଜ ସ୍ଥାନେ କରନ୍ତୁ ବିଶ୍ରାମ।
ଯଥା ଆଜ୍ଞା, ଯଥା ଆଜ୍ଞା।
ଦାନବମାନେ ଜାଣନ୍ତି ନାହିଁ ଧର୍ମ ଧର୍ମୀ ନ୍ୟାୟ ଅନ୍ୟାୟ। ଦୁନିଆର ରୀତିନୀତି କେବଳ ଜାଣନ୍ତି ଯୁଦ୍ଧ, ଯୁଦ୍ଧ ହୋଇ ମରିବା ଜାଣନ୍ତି। ହେ ଗୋଲକ ବିହାରୀ ହରି, ନରରୂପୀ ନାରାୟଣ ପ୍ରଭୁ, ବର୍ଷ ବର୍ଷ ଧରି ତୁମରି ଦର୍ଶନ ନିମିତ୍ତ କରିଥିଲି କଠୋର ତପସ୍ୟା, କିନ୍ତୁ ନ ହୋଇଲା ପୂର୍ଣ୍ଣ ମୋର ଅନ୍ତର ବାସନା।
ମୋତେ ଡକାଇଲେ ଯୁବରାଜ, ହେଲେ କାହିଁକି?
ଭସ୍ମ ମୁଖ ଚାହିଁ କେବେ ଶରମାନନ୍ଦନ, ଭସ୍ମ ମୁଖ ଚାହିଁ କେବେ। ସେନାପତି, ଭସ୍ମ ମୁଖ ଚାହିଁ କେବେ ଶରମାନନ୍ଦନ, ଭସ୍ମ ମୁଖ ଚାହିଁ କେବେ।
ତେବେ କରୁଛି ପ୍ରକାଶ। ଶୁଣ ଯୁବରାଜ, ଦୋଷ କରିଛି ନ ଜାଣି, ଏବେ କରିଛି ନ ଜାଣି। ପାରେ କ୍ଷମା ଦିଅନ୍ତୁ ଆମେ ବୀରମଣି, ଅଧମେ ବୀରମଣି। କର ଯୋଡ଼ି ଶ୍ରୀ ଛାମୁରେ କରୁଛି ମାଗୁଣି, ଏବେ କରୁଛି ମାଗୁଣି। ଅବାଧ୍ୟ ନ ହୋଇ କେବେ ସତ୍ୟ ମୋର ବାଣୀ, ଏବେ ସତ୍ୟ ମୋର ବାଣୀ। ଯୁବରାଜ।
ସେନାପତି।
ତୁମ ବିନା ଅନୁମତିରେ ରଣବାଦ୍ୟ ବଜାଇବାକୁ ଦେଇଛି ନିର୍ଦ୍ଦେଶ। ତେବେ ତୁମେ ମତେ କ୍ଷମା କରନ୍ତୁ ଯୁବରାଜ, ତୁମେ ମତେ କ୍ଷମା କରନ୍ତୁ।
ଦେଲି କ୍ଷମା, କିନ୍ତୁ ମନେ ରଖନ୍ତୁ ସ୍ମରଣ। ଶିବିରେ ଜଣାଅ ଆଦେଶ, ସର୍ବେ ନିଜ ନିଜ ସ୍ଥାନେ କରନ୍ତୁ ବିଶ୍ରାମ।
ହେବ ନାହିଁ।
ନା, ଯୁଦ୍ଧ ବନ୍ଦ, ଯୁଦ୍ଧ ବନ୍ଦ।
ହେଲେ କାହିଁକି?
ଦେଶର ଅନାଟନ ବେଳେ।
ଭସ୍ମଲୋଚନ, କର୍ତ୍ତବ୍ୟ ଭୁଲି ଯାଉଛ। ମରଣ ଥାଏ ଯେପରି ଦଳର ଅଧିନାୟକ ତରଣୀ ସେନ, ଭସ୍ମଲୋଚନ ନୁହେଁ।
ହେଲେ ଯୁବରାଜ, ଯୁଦ୍ଧ ଆଜି ବନ୍ଦ।
ହଁ, ଯୁଦ୍ଧ ଆଜି ବନ୍ଦ। ହଁ ବୀର, ଯାଉଅଛି ଶ୍ରୀରାମ ଦର୍ଶନେ।
ତେବେ ଯାଆନ୍ତୁ ଯୁବରାଜ।
ଯା।